ଭାରତୀୟ ଯୋଗ ସଂସ୍ଥାନ ନୟାପଲ୍ଲୀ ଯୋଗ ଜିଲ୍ଲା ଓଡ଼ିଶା ତରଫରୁ ମହିଳା ଯୋଗଶକ୍ତି ଦିବସ ପାଳନ। ଭୁବନେଶ୍ୱର ଆଇଆର୍ସି ଭିଲେଜ୍ ସ୍ଥିତ ଏନ-3 ଯୁଧିଷ୍ଠିର ଦାସ ପାର୍କ ପରିସରରେ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ତଥା ନୟାପଲ୍ଲୀ ଯୋଗ ଜିଲ୍ଲା ତରଫରୁ ମହିଳାମାନଙ୍କ ସମ୍ମାନାର୍ଥେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମହିଳା ଯୋଗଶକ୍ତି ଦିବସ ଆନୁଷ୍ଠାନିକ ଭାବେ ପାଳନ କରାଯାଇଛି। ଏଥିରେ ନୟାପଲ୍ଲୀ ଯୋଗ ଜିଲ୍ଲା ଅନ୍ତର୍ଭୁକ୍ତ 11ଟି କେନ୍ଦ୍ରର ସାଧିକାମାନଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ରୂପେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ଅଧିକାରୀମାନେ ବିଭିନ୍ନ ଆସନ, ପ୍ରାଣାୟମର ଅଭ୍ୟାସ ସହ ଭଜନ ଗାନ, କବିତା ପଠନ ସହ ଯୋଗ ଦ୍ୱାରା ମିଳିଥିବା ଉପଶମର ନିଜ ନିଜର ଅନୁଭୂତିକୁ ସର୍ବ ସମ୍ମୁଖରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ୮ ଜଣ ସାଧିକାଙ୍କୁ ଉଦୀୟମାନ ଶିକ୍ଷକ, ୪ ଜଣ ସାଧିକାଙ୍କୁ ଶ୍ରେଷ୍ଠ ନେତୃତ୍ୱ, ଜଣଙ୍କୁ ବରିଷ୍ଠ ଶିକ୍ଷିକା ଏବଂ ଜଣଙ୍କୁ ପ୍ରେରଣାଦାୟୀ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ସିଟି ରିପୋର୍ଟର ସଞ୍ଜୀବ ସାଏ, ଅନୁଧ୍ୟାନ ଟିଭି।